त्वमग्निस्त्वं वायुः त्वं सूर्यस्त्वं चन्द्रमा त्वं ब्रह्मभूर्भुवः।
ଆଜି ଭସାଣି ଉତ୍ସବ, ମା ଦୁର୍ଗାଙ୍କର 47 ବର୍ଷ ସମାରୋହରେ ପୂଜା ଚାଲିଅଛି। ଆଉ ଆଜି 47 ବର୍ଷର ପୂଜା ଶେଷ ହେଇ ଭସାଣି ଉତ୍ସବ ଚାଲିଛି। ଆଜିକାର ସବୁ ପାନ ଚାଷୀ, ପାନ ଦଣ୍ଡିଦାର, ପାନ ବ୍ୟବସାୟୀ, ବଜାର ଆସୋସିଏସନ ବ୍ୟବସାୟୀ, କାର ବ୍ୟବସାୟୀ, ଗାଡି ବ୍ୟବସାୟୀ, ସବୁ ସମସ୍ତଙ୍କ, ଧାନ ଚାଷୀ, ପାନ ଚାଷୀ ସମସ୍ତଙ୍କ ସହଯୋଗରେ, ସର୍ବ ଭକ୍ତମାନଙ୍କ ସହଯୋଗରେ ଆଜିକି ଶାନ୍ତି ଶୃଙ୍ଖଳା ଭାବେ 47 ବର୍ଷ ହେଲା ଦୁର୍ଗା ପୂଜା ଚାଲିଅଛି।
ଆଜି ଶେଷ ଦିନ ଭସାଣି ଯାତ୍ରାରେ ନୟାହାଟ ଆମେ ଆସି ସିଧା ଆସି ପହଞ୍ଚୁ ନୟାହାଟରେ। ଆମ ପାଖରେ ଅଛନ୍ତି ପ୍ରତିକ୍ରିୟା ଦେବା ପାଇଁ, ସିଧା ଆଲୋଚନା କରିବା। ଆଜ୍ଞା, କଣ କହିବେ ଆଜି ତୀର୍ଥକ୍ଷେତ୍ର ସ୍ୱାଗତ?
ଆମର ନୟାହାଟର ଦୁର୍ଗା ପୂଜା ସବୁ ବର୍ଷ ଭଳି ଏ ବର୍ଷ ପାଳନ କରାଯାଇଛି। ଆଜି ଭସାଣି ଉତ୍ସବ, ଆଜି ମାଙ୍କୁ ବିଦାୟ ଦବୁ। ଯେମିତି ଡିଜେ, ୱିଦାଉଟ୍ ଡିଜେରେ ଆମେ ପ୍ରସେସନ କରିବୁ। ଘଣ୍ଟ, ବାଜା ଏସବୁ ନେଇକି ସସମ୍ମାନରେ ମାଙ୍କୁ ଭସାଣି କରିବା ପାଇଁକି ଆମେ ନିଷ୍ପତ୍ତି କମିଟି କରିଛି ଏବଂ ସେଇଭଳି ଆମେ ପାଳନ କରି ପ୍ରଶାସନର ନିର୍ଦ୍ଦେଶ କ୍ରମେ ଆମେ ପାଳନ କରିକିରି ମାଙ୍କୁ ଭସାଣି ଦେବୁ।
ଆମର 46ତମ ଦୁର୍ଗା ପୂଜା ଅନୁଷ୍ଠିତ ହୋଇଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସରିଛି। ଆଜି ଭସାଣି ମହୋତ୍ସବ। ଭସାଣି ମହୋତ୍ସବରେ ସମସ୍ତେ ଆମେ ସମସ୍ତେ ଯୋଗ ଦେଇ ଆମେ ମାଆଙ୍କୁ ଆଜି ବିଦାୟ ଦେବୁ। ଆଉ ତାପରେ ବଜାର କମିଟି, ପାନ ବ୍ୟବସାୟୀ ସମସ୍ତଙ୍କର ସହଯୋଗ କ୍ରମେ ଆମେ ପୂଜା 46 ବର୍ଷ ପାଳନ କରି ଚାଲିଛୁ ଏବଂ ଏମିତି ମାଆଙ୍କର ଆଶୀର୍ବାଦରୁ ଆଗକୁ ମଧ୍ୟ ବି ଚାଲିବ।
ସିଧା ଆଲୋଚନା କରିଥିବା ଗୋପରୁ ମୃତ୍ୟୁଞ୍ଜୟ ମହାପାତ୍ର, ତୀର୍ଥକ୍ଷେତ୍ର ଲାଇଭ।